ଭଦ୍ରକ ଗୋ ତସ୍କରଙ୍କ ଘରେ ଚଢ଼ାଉ। ଭଦ୍ରକରେ ଗୋ ତସ୍କରଙ୍କ ଘରେ ଚଢ଼ାଉ। ଚଢ଼ାଉ କରୁଛି ଭଦ୍ରକ ପୋଲିସ। ଆଠଟି ସ୍ଥାନରେ ଚାଲିଛି ଚଢ଼ାଉ। ପୁରୁଣା ବଜାର ଓ ଗୁଳି ଦରଡ଼ା ଅଞ୍ଚଳରେ ଚଢ଼ାଉ ଜାରି। ବେଆଇନ ଗୋ ଚାଲାଣ ନେଇ ଚଢ଼ାଉ ସୂଚନା। ନଗଦ ଟଙ୍କା, ଗହଣା ସହ ସମ୍ପତ୍ତି ଯାଞ୍ଚ ଚାଲିଛି। ବିପୁଳ ଟଙ୍କା ଓ ସୁନା ଗହଣା ଠାବ ହୋଇଛି। ବନ୍ଧୁକ, ଭୁଜାଲି ସହ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ପୋଲିସ। ଚଢ଼ାଉ ଜାରି ରହିଥିବା ବେଳେ 8 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ ହୋଇଥିବା ବେଳେ ସୁନା ଗହଣା ଓ ସମ୍ପତ୍ତିର ଆକଳନ ଚଳାଇଛି ପୋଲିସ ଓ ମାଜିଷ୍ଟ୍ରେଟ୍ ପାହ୍ୟାର ଅଧିକାରୀ। ଆଠଟି ସ୍ଥାନରେ ଏକକାଳୀନ ଆଠ ଜଣ ଗୋମାଫିଆଙ୍କ ଘରେ ଚଢ଼ାଉ କରାଯାଇଥିବା ବେଳେ ପୋଲିସ ସୁରକ୍ଷା ଦୃଷ୍ଟିରୁ ଅନେକ ତଥ୍ୟ ସାର୍ବଜନୀନ କରିବାକୁ ମନା କରିଛି। ଏବେ ପର୍ଯ୍ୟନ୍ତ 20 ଲକ୍ଷ ନଗଦ ଟଙ୍କା ଜବତ। ବନ୍ଧୁକ, ମାରଣାସ୍ତ୍ର ମଧ୍ୟ ଅନେକ ସ୍ଥାନରୁ ଠାବ ହୋଇଛି। ପାଞ୍ଚ ଗୋମାଫିଆଙ୍କୁ ଅଟକ ରଖିଛୁ। କିଛି ସମୟ ପରେ ସମ୍ପୂର୍ଣ୍ଣ ଜବତ ଟଙ୍କା ଏବଂ ସମ୍ପତ୍ତିର ସୂଚନା ଦେବ ପୋଲିସ। ଗୋ ତସ୍କରଙ୍କ ଘରେ ଚଢ଼ାଉ। ଚଢ଼ାଉ କରୁଛି ଭଦ୍ରକ ପୋଲିସ। ଆଠଟି ସ୍ଥାନରେ ଚାଲିଛି ଚଢ଼ାଉ। ପୁରୁଣା ବଜାର ଓ ଗୁଳି ଦରଡ଼ା ଅଞ୍ଚଳରେ ଚଢ଼ାଉ ଜାରି। ବେଆଇନ ଗୋଚାଲାଣ ନେଇ ଚଢ଼ାଉ ସୂଚନା। ନଗଦ ଟଙ୍କା, ସୁନା ଗହଣା, ଭୁଜାଲି, ବନ୍ଧୁକ ଓ ମାରଣାସ୍ତ୍ର ଜବତ। ଘର ଭିତରେ ସିକ୍ରେଟ ଚାମ୍ବର ଠାବ। ଭଦ୍ରକରୁ ପ୍ରଭାକର ବାରିକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।